ଲକଡାଉନ 4.0କୁ ନେଇ ମୋ ସହିତ ମୃଣାଲ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ମୋ ଡେପ୍ୟୁଟି ଏଡିଟର ମୃଣାଲ, ମୁଁ ଆପଣଙ୍କ ପାଖକୁ ଆସିବି। ଆମେ ଆଲୋଚନା ଆରମ୍ଭ କରୁଛେ ଲକଡାଉନ 4.0ର ରୂପରେଖକୁ ନେଇକରି, କିନ୍ତୁ ବର୍ତ୍ତମାନ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ ଯେଉଁ ଗୋଟେ ବିନ୍ଦୁ କହିଲେ, ତାଠୁ ହିଁ ଆମେ ଆଲୋଚନା ଆଗକୁ ବଢ଼ିବା ମୁଁ ଚାହୁଁଛି। ସେ କହିଲେ ଅନେକ ସେକ୍ଟର ମୁସ୍କିଲ ସମୟ ଦେଇ ଗତି କରୁଛି, ମାନେ ଅସୁବିଧା ସମୟ ଦେଇ ଗତି କରୁଛି ଏବଂ ଏଥିପାଇଁ ଆମକୁ ଅନେକ ନୀତିଗତ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି। ଆମେ ଆଶା କରିପାରିବା ଲକଡାଉନ 4.0ରେ ଏହି ନୀତିଗତ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା?
ନିଶ୍ଚୟ, ସେଇ କଥା ଯେଉଁ କଥାଟି ଆପଣ କହିଲେ ଯେ ଆତ୍ମନିର୍ଭର ଭାରତ, ଏବଂ ଏ ପ୍ରସଙ୍ଗଟି ପ୍ରଧାନମନ୍ତ୍ରୀ ଯେତେବେଳେ ନିଜର ବକ୍ତବ୍ୟ ରଖିଥିଲେ ଦେଶବାସୀଙ୍କ ଉଦ୍ଦେଶ୍ୟରେ, ସେତେବେଳେ ଆତ୍ମନିର୍ଭର ଭାରତ କଥା କୁହାଯାଇଥିଲା। ସେଠି ଏଇ ନିର୍ମଳା ସୀତାରମଣଙ୍କର ଯେଉଁ ଆଜିର ଯେଉଁ ଥର୍ଡ, ଚତୁର୍ଥ ଦିନ, ଆଜି ସେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ 20 ଲକ୍ଷ କୋଟି ଟଙ୍କା କିଭଳି ଭାବରେ ଲୋକଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯିବ, ସେ ବାବଦରେ ଯେଉଁ ସୂଚନା ଦେଉଛନ୍ତି, ସେ ଆତ୍ମନିର୍ଭର ଭାରତର ଅର୍ଥ ସିଏ ବୁଝେଇଛନ୍ତି ଏଭଳି ଯେ ଇନୱାର୍ଡ ଲୁକ୍ ନୁହେଁ, ଅର୍ଥାତ୍ ଆମେ ସାରା ବିଶ୍ୱରୁ ଅଲଗା ହେଇ ଚିନ୍ତା କରିବା ନାହିଁ, ଆମକୁ ମାନେ ସାରା ବିଶ୍ୱ ସହିତ ଯିବାକୁ ହେବ। ଯେମିତି ଆପଣ ଜାଣିଛନ୍ତି, ଗ୍ଲୋବାଲାଇଜେସନ କଥା ମଧ୍ୟ କୁହାଯାଇଥାଏ ଅନେକ ସମୟରେ ଆମେ ଚର୍ଚ୍ଚା ଭିତରକୁ, ଜଗତୀକରଣ ସମୟରେ ଆମେ ଏଠି ବଞ୍ଚୁଛେ, ଅନ୍ୟ ଦେଶ ଉପରେ ମଧ୍ୟ ଆମ ଦେଶର ପ୍ରଗତି ନିର୍ଭର କରୁଛି। ତେଣୁ ଏ କ୍ଷେତ୍ରରେ ସାମଗ୍ରିକ ବିଷୟବସ୍ତୁ ଏବଂ ବାହାରୁ ଶିଳ୍ପଗୁଡ଼ିକ କେମିତି ଆସୁଛି, ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ହେବ। ତେଣୁ ଏଇଥିପାଇଁ ଏ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଯେ ଲକଡାଉନ 4.0ର ଯେଉଁ ଗାଇଡଲାଇନ୍ ରହିଛି, ତା ଭିତରେ କେଉଁ କେଉଁ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯାଇପାରେ। ଏବଂ ସୂଚନା ବି ରହିଛି ଯେ କିଛି ସମୟ ତଳେ ଯେମିତି ଗୋଟେ ରିପୋର୍ଟ ମଧ୍ୟ ମୁଁ ଦେଖୁଥିଲି ଯେ ଦିଲ୍ଲୀ ସରକାରଙ୍କ ପକ୍ଷରୁ ମଧ୍ୟ ଦିଆଯାଇଛି ଲକଡାଉନ 4.0ର ରୂପରେଖ, କାରଣ ଯେଉଁ ପ୍ରତ୍ୟେକ ରାଜ୍ୟକୁ ରେକମେଣ୍ଡେସନ ଗୁଡ଼ିକ ଦେବାକୁ କୁହାଯାଇଥିଲା ଶୁକ୍ରବାର ସୁଦ୍ଧା, ଗତକାଲି ସୁଦ୍ଧା ରେକମେଣ୍ଡେସନ ଗୁଡ଼ିକ ଦେବା ପାଇଁ କୁହାଯାଇଥିଲା। ଏବଂ ଆଜି ମଧ୍ୟ ଗୃହ ଯାହା ସୂଚନା ରହିଛି, ଗୃହ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ କେନ୍ଦ୍ର ଗୃହମନ୍ତ୍ରୀ, ଯେଉଁଠିକି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା ମଧ୍ୟ ସେଠି ଉପସ୍ଥିତ ଥିଲେ, କିଭଳି ଗାଇଡଲାଇନ୍ ମାନେ ରହିବ ଇଏ ଲକଡାଉନ 4.0, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଏବଂ ଯେମିତି ଆପଣ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସୂଚନା ଦେଇଛନ୍ତି ଯେ ଲକଡାଉନ 4.0ର ରୂପରେଖ ସମ୍ପୂର୍ଣ୍ଣ ପୁରା ଅଲଗା ହେବ, ଇଏ ପୁରା ନୂଆ ରୂପରେ ଆସିବ ଏବଂ ଏଠି ଟିକେ ଫ୍ଲେକ୍ସିବିଲିଟି ରିଲାକ୍ସେସନ କଥା ବେଶୀ ଫୋକସ୍ କରାଯାଇପାରେ। ଏବଂ ଯେମିତି ଆମେ ଜାଣିଛେ ଯେ ଲକଡାଉନ 3.0ରେ ଯେଉଁ ଭଳି ଭାବରେ ଆମେ ଦେଖିଛେ ଯେ ପ୍ୟାସେଞ୍ଜର ଟ୍ରେନ୍କୁ ଚଳାଚଳ କରିବା ପାଇଁ ଅନୁମତି ଦିଆଯାଇଛି, ତେଣୁ 4.0ରେ ଅଧିକ ସଂଖ୍ୟାରେ ରେଳ ଚଳାଚଳ, ବିମାନ ଚଳାଚଳ ବାବଦରେ ମଧ୍ୟ ଆଲୋଚନା କରାଯାଇପାରେ।
ମୃଣାଲ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ତାଙ୍କର ପ୍ରେସ୍ ମିଟ୍ରେ ବି ଗୋଟିଏ କଥା କହୁଥିଲେ ଯେ ନିବେଶ ସହିତ ଆମକୁ ରୋଜଗାରର ବି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ମାନେ ଏକଥା ବୁଝା ପଡୁଛି କି ଯେ ପ୍ରକୃତରେ ଯେଉଁ ଜାଗାରେ ଜୀବନକୁ ଗୁରୁତ୍ୱ ଦିଆଯାଉଥିଲା, ଏବେ ଏହି ପର୍ଯ୍ୟାୟରେ ବା ଲକଡାଉନ 4.0ରେ ଜୀବିକାକୁ ବି ତାଠୁ ଅଧିକ ପ୍ରାଧାନ୍ୟ ଦିଆଯାଇପାରେ।
ନିଶ୍ଚୟ, ସେଇ କଥା ହିଁ ମୁଁ ଆସୁଥିଲି ଯେ ଯେଉଁ ଆଧାରରେ ମାନେ ଯେଉଁ ପ୍ରପୋଜାଲ ଗୁଡ଼ିକ ରଖାଯାଇଛି ବିଭିନ୍ନ ରାଜ୍ୟ ସରକାରଙ୍କ ପକ୍ଷରୁ, ତା ଭିତରେ ଆପଣ ଦେଖନ୍ତୁ ଯେ ଯେଉଁ ଜୀବନ ଏବଂ ଜୀବିକା କଥା ଆପଣ କହୁଥିଲେ, ଜୀବିକା କଥା ଦେଖିବା, ଟ୍ୟାକ୍ସି କ୍ୟାବ୍ ଗୁଡ଼ିକ ଯେଉଁମାନେ ଡ୍ରାଇଭର ଯେଉଁଠି ମାନେ ସେଲ୍ଫ ରିଲାଏଣ୍ଟ ହେଉଛନ୍ତି, ଟ୍ୟାକ୍ସି କ୍ୟାବ୍ ଗୁଡ଼ିକ ଚାଲିବ ଏବଂ ସେ ସମ୍ପର୍କରେ ମଧ୍ୟ ଆଉ ଟିକେ ବିସ୍ତୃତ ରିଲାକ୍ସେସନ ମଧ୍ୟ ରହିବାର ଆବଶ୍ୟକତା ରହିଛି। ମାର୍କେଟ କମ୍ପ୍ଲେକ୍ସ ବାବଦରେ ଯେଉଁ ଦିଲ୍ଲୀ ସରକାରର ଯେଉଁ ପରାମର୍ଶ, ଯେଉଁ ପ୍ରପୋଜାଲ ଗୁଡ଼ିକ ରହିଥିଲା, ସେଠି ସେମାନେ ଅଡ୍ ଇଭେନ୍ ଫର୍ମୁଲା, ଆମେ ଦେଖୁଛେ ଯେ ଦିଲ୍ଲୀରେ ଅଡ୍ ଇଭେନ୍ ଫର୍ମୁଲାକୁ ଆଧାର କରି ଅନେକ କିଛି କରାଯାଉଛି ଏବଂ କେବଳ 33% କମ୍ପ୍ଲେକ୍ସ ଖୋଲିବ ବୋଲି ମଧ୍ୟ ଦିଲ୍ଲୀ ସରକାର ନିଜର ପ୍ରପୋଜାଲ ଦେଇଛନ୍ତି। ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ଜିନିଷ ବାଦ ଅନ୍ୟ ଦୋକାନ ଗୁଡ଼ିକ ଅଲ୍ଟରନେଟ୍ ଡେରେ, ଦିନେ ମାନେ ଦିନେ ଛଡ଼ା ଦିନ ଦିନେ ଏଭଳିଆ ଖୋଲିବ। ତେଣୁ ଆମ ରାଜ୍ୟ ସରକାର ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ପରାମର୍ଶ ଗୁଡ଼ିକ ରଖିଥିଲେ ଯେ ବିଶେଷ କରି ଯେମିତି ଆମେ ଆଶା କରୁଛେ ଯେ ଅତି କମରେ ଏଇ ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ତାକୁ ଷ୍ଟ୍ରିକ୍ଟଲି ଲାଗୁ କରାଯିବ, କାରଣ ଆପଣ ଜୋନ୍ ୱାରି ଯେଉଁ ତୃତୀୟ ପର୍ଯ୍ୟାୟରେ ଜୋନ୍ ୱାରି ଯେମିତି ଭାଗ କରାଯାଇଥିଲା ଯେ ଯେଉଁ ଜିଲ୍ଲା ଗୁଡ଼ିକ ବେଶୀ ପ୍ରଭାବିତ, ରେଡ୍, ଅରେଞ୍ଜ ତାଠୁ ଟିକେ କମ୍ ଏବଂ ଗ୍ରୀନ୍ ଜୋନ୍ରେ ବିଶେଷ ପ୍ରଭାବ ନାହିଁ, ତେଣୁ ଏ ପ୍ରକାର ବିଭାଗ କରାଯାଇଥିଲା। ଆଗାମୀ ଦିନରେ ଯେମିତି ମୁଖ୍ୟମନ୍ତ୍ରୀ ଆମର ମଧ୍ୟ ଗୋଟେ ପରାମର୍ଶ ଦେଇଥିଲେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ହେଇଥିଲା ଭିଡ଼ିଓ କନଫରେନ୍ସିଂ ଯୋଗେ, ସେତେବେଳେ ସେ ରଖିଥିଲେ ଯେ କେବଳ ଜିଲ୍ଲାକୁ ସାମଗ୍ରିକ ଭାବରେ ନ ଦେଖି ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଅଞ୍ଚଳ ଏବଂ ହଟସ୍ପଟ ଅଞ୍ଚଳ, ତାପରେ ଫୋକସ୍। ଏବଂ ଆଜି ମଧ୍ୟ ଯେଉଁ ମିଟିଂ କରାଯାଇଛି ଯେ ଯେଉଁ ଆଧାରରେ ମଧ୍ୟ କୁହାଯାଉଛି ହଟସ୍ପଟ ଆଇଡେଣ୍ଟିଫିକେସନ ମଧ୍ୟ ରାଜ୍ୟଗୁଡ଼ିକ କରିବେ, ତେଣୁ ସେ ଦିଗରେ ମଧ୍ୟ ଆମକୁ ଚିନ୍ତା କରିବାକୁ, ରାଜ୍ୟଗୁଡ଼ିକ ଯେଉଁଭଳି ଭାବରେ ହଟସ୍ପଟ ଆଇଡେଣ୍ଟିଫିକେସନ କରିବେ ସେଇ ଅନୁଯାୟୀ ମଧ୍ୟ କାରବାର ଆଗକୁ ବଢ଼ିବ।
ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଲେଣି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଲକଡାଉନ 4.0ରେ ଆପଣ କି ପ୍ରକାର ପରିବର୍ତ୍ତନ ଆଶା କରୁଛନ୍ତି?
ଆପଣ ଦେଖୁଥିବେ, ଲକଡାଉନ 1 ରୁ 3 ସରିବାକୁ ବସିଲା ଏବଂ ସେଥିରେ ଆମେ ଦୁଇ ପଟର ଧାରଣା ପାଇସାରିଲେଣି ଯେ ଲକଡାଉନ ଯୋଗୁ ଆମେ କେତେ ସକ୍ସେସଫୁଲ ହେଲେ କରୋନା କୋଭିଡ-19 କୁ କଣ୍ଟ୍ରୋଲ କରିବା ପାଇଁ ଏବଂ ଏଥିରେ ଆମେ କେତେ ଲୁଜ କରିଛନ୍ତି ଅର୍ଥନୀତି କ୍ଷେତ୍ରରେ। ଯେତେବେଳେ କୋଭିଡ-19 କୁ କଣ୍ଟ୍ରୋଲ କରିବା ନିହାତି ଜରୁରୀ ଅଛି, ସେଥିରେ କୌଣସି ସେ ଫାଇଟରେ ଆମେ କୌଣସି କମ୍ପ୍ରମାଇଜ କରିବା ନାହିଁ। କିନ୍ତୁ ଅର୍ଥନୀତି ଏଭଳି ସ୍ଥିତିକୁ ନ ଯାଉ ଯୋଉଥିରେ ଆମେ ଏତେ ପଛକୁ ଚାଲିଯିବା ଏବଂ ଏତେ ବେରୋଜଗାର କ୍ରିଏଟ କରିବା, ସେଥିରେ ଆମେ ସାରା ଭାରତ ସେଥିର କଷ୍ଟ ପାଇବା। ଏବଂ ସେଥିପାଇଁ ଯୋଉ ଲକଡାଉନ 4 ଆସିଛି, ଆପଣ ଲକଡାଉନ 2 ରୁ ଦେଖୁଥିବେ କନଷ୍ଟାଣ୍ଟଲି, ଏପ୍ରିଲ 20ରୁ ଆପଣ ଦେଖୁଥିବେ ଯେ ଧୀରେ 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 କୋହଳ ହବାରେ ଲାଗିଛି ବିଭିନ୍ନ ସେକ୍ଟର, ବିଭିନ୍ନ ଆପଣ ଏଗ୍ରିକଲଚର ଆରମ୍ଭ କରି ଏମଏସଏମଇ ସବୁ କ୍ଷେତ୍ରରେ ଆପଣ ଦେଖିବେ କୋହଳ କରାଯାଇଛି। ଏବଂ ଲକଡାଉନ 4 ମଧ୍ୟ ସେଇ ଅନୁପାତରେ ଆଗକୁ ଯିବ ଯେ ଲକଡାଉନ କୋହଳ ହବ, ଲକଡାଉନ ରହିବ, କିନ୍ତୁ କେତେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ ଫ୍ୟାକ୍ଟରକୁ ଏନଫୋର୍ସ କରାଯିବ, ଯୋଉ ମାସ୍ କଂଗ୍ରିଗେସନ ବା ଲୋକମାନେ ଯୋଉଠି ବାହାଘର, ବ୍ରତଘର, ହୋଟେଲ ଯୋଉଠି ବେଶୀ ଲୋକ ଏକାଠି ହୁଅନ୍ତି ତା ଉପରେ ରୋକ ଲାଗିବ। କିନ୍ତୁ ଯୋଉ ଅର୍ଥନୈତିକ ଆକ୍ଟିଭିଟି ଗୁଡିକ ଆଗକୁ ନବାର ଅଛି ସେଗୁଡିକ ନିଶ୍ଚୟ ଆଗକୁ ନେବେ। କାରଣ ତାର ଦିଟା କାରଣ, ଗୋଟେ ହଉଛି ଯେ କୋଭିଡ-19ରେ କମ୍ପ୍ରମାଇଜ ନ କରି ଅର୍ଥନୀତିକୁ ଆଗକୁ ନେବା। ଦ୍ୱିତୀୟ ହଉଛି ଯେ ଯୋଉ ବେରୋଜଗାରୀ ଯୋଉ ଭାବରେ ବଢୁଛି ଏବଂ ଲୋକମାନେ ରୋଜଗାର ପାଇବାରେ ଯୋଉ ଅସୁବିଧା ଭୋଗ କରୁଛନ୍ତି, ଶିଳ୍ପମାନେ ଯୋଉ ପ୍ରକାର ସିକନେସ୍ ଆଡକୁ ଗତି କରୁଛନ୍ତି ତାଙ୍କର ଏଇ 2 ମାସ କମ୍ପ୍ଲିଟ ଅଚଳ ହେଇଯିବା ଦ୍ୱାରା, ତାକୁ ଆଖି ଆଗରେ ରଖିକି ସବୁ ଜିନିଷକୁ କୋହଳ କରାଯିବ।
ଆଜ୍ଞା, ମୁଁ ଆସିବି ଶ୍ରୀଯୁକ୍ତ ରାଜୀବ ସାହୁ, ଯେଉଁଭଳି ଭାବରେ ଆପଣ ମାନେ ଶିଳ୍ପକୁ ପ୍ରାଧାନ୍ୟ ଆପଣ ଦେଇଥାନ୍ତି ଏବଂ ଆମେ ଅନେକ ସମୟରେ ମଧ୍ୟ ଆଲୋଚନା କରୁ ଯେ ଗୁରୁତ୍ୱାରୋପ ଅର୍ଥନୈତିକ ଦିଗ ଉପରେ କରାଯାଇପାରେ ଏବଂ ଯେମିତି ଆମେ ଦେଖିଛେ ଯେ ଜୀବନ ସହିତ ଜୀବିକାକୁ ମଧ୍ୟ କେମିତି ପ୍ରାଧାନ୍ୟ ଦିଆଯିବ ତା ଉପରେ ବି ଫୋକସ୍ କରାଯାଇଛି। ଆମେ ଆସିବୁ ଆପଣଙ୍କ ନିକଟକୁ, ପୁଣି ଥରେ ଆଲୋଚନା କରିବା। ଆଉ ଟିକେ ସମୟ ଆପଣ ଆମ ସହିତ ଫୋନ୍ ଲାଇନ୍ ରହିବା ପାଇଁ ଅନୁରୋଧ କରିବି। ଜଗଦାନନ୍ଦ, ସାମାଜିକ କର୍ମୀ ତଥା ପୂର୍ବତନ ସୂଚନା କମିଶନର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ସ୍ୱାଗତ କରିବି ଆଲୋଚନାକୁ। ଆପଣ କ'ଣ ଆଶା କରୁଛନ୍ତି ଲକଡାଉନ 4.0ରେ? କାରଣ ଯେତେବେଳେ ଜୋନ୍ ୱାରି ଆମେ ଦେଖିଛେ ଲକଡାଉନ 3.0ରେ, ମାନେ ତୃତୀୟ ପର୍ଯ୍ୟାୟ ଲକଡାଉନ ବେଳେ ଗ୍ରୀନ୍ ଜୋନ୍ରେ ମାନେ ସବୁକିଛି ଖୋଲା, ସବୁକିଛି ଚାଲିବ ଏ ପ୍ରକାରର କୁହାଯାଇଥିଲା, କିନ୍ତୁ ଆମେ ଦେଖିଲେ ଯେ ଗ୍ରୀନ୍ ଜୋନ୍ ହଠାତ୍ ରେଡ୍ ଜୋନ୍ରେ ପରିବର୍ତ୍ତିତ ହୋଇଗଲା ଏବଂ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ଗଞ୍ଜାମ ଜିଲ୍ଲା। ତେଣୁ ଏ ପ୍ରକାର ସ୍ଥିତିର କେମିତି ମୁକାବିଲା କରାଯାଇପାରିବ ସାମାଜିକ ଦୃଷ୍ଟିରୁ, କାରଣ ଲୋକଙ୍କର ପୁରା ଜୀବିକା ପ୍ରଭାବିତ ହେଲାଣି?
ଏଥିରେ ଦି ତିନିଟି ଜିନିଷ। ଗୋଟେ ହେଲା ଏଇ ଯୋଉ ଜୋନିଂ କରାହେଇଥିଲା ଜିଲ୍ଲା ୱାରି, ଗୋଟେ ଜିଲ୍ଲାରେ ହୁଏତ ଦିଟା ବ୍ଲକ ପ୍ରଭାବିତ, ତେଣୁ ଏଇ ଯୋଉ ଲକଡାଉନ 4ରେ ଭେରି ଲୋକାଲାଇଜଡ ଆରେଞ୍ଜମେଣ୍ଟ ହବ, ଯୋଉଟା ସଟଡାଉନ, ଲକଡାଉନ ଆଉ କଣ୍ଟେନମେଣ୍ଟର ଯୋଉ ଗୋଟେ ଫର୍ମୁଲା, ନୂଆ ଫର୍ମୁଲା ଆମେ ଦେଖିଲେ, ସେଇ ଫର୍ମୁଲା ଗୁଡାକ ଲାଗୁ ହବ ଗୋଟେ ଗୋଟେ ଛୋଟ ଏରିଆ ଆଉ ଜିଲ୍ଲା ୱାରି ନ ହେଇପାରେ। କାରଣ ଇଭିନ୍ ଗୋଟେ ବ୍ଲକ, ଗୋଟେ ଜିଲ୍ଲା ଭିତରେ, ଗୋଟେ ବ୍ଲକ ଭିତରେ ଦିଟା ପଞ୍ଚାୟତ ବି ହେଇପାରେ। ତେଣୁ ଭେରି ଭେରି ଲୋକାଲାଇଜଡ, ଯୋଉଠି ଯୋଉଠି ସମ୍ଭାବନା ଅଛି ସେଇ ଏରିଆ ଗୁଡାକ ଲକଡାଉନ, ସଟଡାଉନ ଏବଂ କଣ୍ଟେନମେଣ୍ଟ ଦେଖିକିରି, ତାର ଅବସ୍ଥା ଦେଖିକିରି ହବ ବୋଲି ମୁଁ ଆଶା କରୁଛି।
ତ 18 ପୂର୍ବରୁ ଗାଇଡଲାଇନ ଆସିବ ସେଇ ପ୍ରକାର ଆପଣ ଆଶା କରୁଛନ୍ତି ଯେ ଆଉ ଟିକେ ଖୁଲମ ଖୋଲା ବ୍ୟବସାୟ କାରବାର ସବୁ ହେଇପାରିବ?
ନାଇଁ, ଏଇଟା ଗୋଟେ ସାର୍ପ ହବ। ଦ୍ୱିତୀୟରେ ସରକାର ୟା ନିଷ୍ପତ୍ତି କରିଛନ୍ତି ଯେ ଏଗ୍ରିକଲଚର କାମ, କୃଷି ଭିତ୍ତିକ କାମ ଚାଲିବ, ଜଙ୍ଗଲ ଭିତ୍ତିକ କାମ ଚାଲିବ, ଗରିବ ଲୋକ, ସାଧାରଣ ଲୋକ ଯୋଉମାନେ ଯୋଉ ବୃତ୍ତିରେ ରହନ୍ତି ସବୁ ସେ କାମ ଗୁଡିକ ଚାଲିବ ଏବଂ ତା ସାଙ୍ଗରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବି ଚାଲିବ। କିନ୍ତୁ ଏ ତିନିଟାକ କାର୍ଯ୍ୟକ୍ରମରେ ୟା ବି କୁହାହେଇଛି ଏବଂ ଲୋକ ବି 2 ମାସ ହେଲାଣି ଦେଖି ସାରିଲେଣି ଯେ ସେମାନେ ଶାରୀରିକ ଦୂରତା ରଖି ଏବଂ ମାସ୍କ ବ୍ୟବହାର କରି ଏଇଟା ତେଣୁ ସେଇଭଳିଆ ଗୋଟେ ଚଲେଇବେ।
ଜଗଦାନନ୍ଦ ବାବୁ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକିବି। ଶ୍ରୀଯୁକ୍ତ ରାଜୀବ ସାହୁ ମଧ୍ୟ ଆମ ସହିତ ଅଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ସାହୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣଙ୍କୁ ଲାଗୁଛି କି ଲକଡାଉନ 4.0ରେ ବର୍ତ୍ତମାନ କେନ୍ଦ୍ର ସରକାର ଜୀବନ ଏବଂ ଜୀବିକା ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବେ, ଯାହାଦ୍ୱାରା ଜୀବିକାକୁ ଗୁରୁତ୍ୱ ଦେବା ଆଳରେ ଜୀବନଟା ବିପଦକୁ ଠେଲି ନ ହେଇଯାଉ?
ନିଶ୍ଚୟ ଯେ ଜୀବିକା ଇମ୍ପୋର୍ଟାଣ୍ଟ ଏବଂ ଜୀବନ ସାଙ୍ଗରେ ଜୀବିକା ଇମ୍ପୋର୍ଟାଣ୍ଟ।
ଏବଂ ଜୀବନ କୁ ବା କୋଭିଡ-19 କୁ କୌଣସି କମ୍ପ୍ରମାଇଜ ନ କରି ଏବଂ ଯୋଉଟା କରାଯାଇ ପାରିବ, ଅନ୍ୟ ଦେଶରେ ମଧ୍ୟ ଦେଖାଯାଇଛି, ଆପଣ ଭିଏତନାମ ଦେଖନ୍ତୁ, ସ୍ୱିଡେନ ଦେଖନ୍ତୁ, ଏଇ ସବୁ ଜାଗାରେ, ଯଦିଓ ମୁଁ କହୁନି ଯେ ସେ ଦେଶର ସ୍ଥିତି ଏବଂ ଆମ ଦେଶର ପରିସ୍ଥିତି ଏକା ପ୍ରକାର, କିନ୍ତୁ ଆପଣ କିଛିଟା ଅନୁସାରେ କିଛିଟା କମ୍ପାରିଜନ ଯଦି କରିବେ ଯେ ଏଇ କୋଭିଡ-19 କୁ କଣ୍ଟ୍ରୋଲ କରି ଆପଣ ସୋସିଆଲ ଡିଷ୍ଟାନ୍ସିଂ କୁ ଇଣ୍ଟାକ୍ଟ ରଖିକି ଆପଣ ଇକୋନୋମିକ ଆକ୍ଟିଭିଟିକୁ ଆଗକୁ ନେବାକୁ ପଡିବ।
କିନ୍ତୁ ଶ୍ରୀ ସାହୁ, ଇଏ ଗୋଟେ ଆହ୍ୱାନ ନୁହେଁ କି ସବୁ କ୍ଷେତ୍ରରେ ସୋସିଆଲ ଡିଷ୍ଟାନ୍ସିଂ କୁ ମେଣ୍ଟେନ କରିବା, ଇଏ କ'ଣ ସମ୍ଭବ?
ଦେଖନ୍ତୁ, ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଆଣିବାକୁ ପଡିବ, ଗୋଟେ ଲାଇନ ଡ୍ର କରିବାକୁ ପଡିବ ଯେ ଆପଣ କାମ କରିବେ, ଆପଣଙ୍କୁ ବାଧ୍ୟ କାମ କରିବା ପାଇଁ। ସରକାରଙ୍କ ପାଖରେ ଏତେ ପଇସା ନାହିଁ, ଏତେ ପୁଞ୍ଜି ନାହିଁ ଯେ ଲୋକଙ୍କୁ ବସେଇକିରି ମାସ ମାସ ଧରିକି ଖାଇବାକୁ ଦେଇପାରିବେ ଏବଂ ଲୋକମାନେ ମଧ୍ୟ କାମ କରିବାକୁ ପ୍ରସ୍ତୁତ ଅଛନ୍ତି। ଏବଂ ଦ୍ୱିତୀୟ ହଉଛି ଯେ ଆମେ ଅର୍ଥନୀତିକୁ ଏଭଳି ବିକଳାଙ୍ଗ କରିଦଉ ଯୋଉଥିରେ ଅର୍ଥନୀତି ପୁରା ଦୋହଲିଯିବ, ଭାଙ୍ଗି ପଡିବ, ଆମେ ପୁଣି ଥରେ ଉଠିବା କଷ୍ଟ ହେଇପାରିବ। ତୃତୀୟ କଥା ହଉଛି ଆମେ ମଧ୍ୟ ଦେଖି ସାରିଲେଣି ଯେ ଆମେ ବର୍ତ୍ତମାନ ପ୍ରାୟ ପାଖାପାଖି ଲକଡାଉନ କଣ୍ଡିସନରେ ରହିସାରିଲେଣି ଏବଂ ଆମେ ଆକୁ ଇନଡେଫିନାଇଟ ପିରିୟଡ, ଯଦି କାଲି 6 ମାସ କି 9 ମାସ ଲାଗିବ କୋଭିଡ କୁ ପୁରା ମୂଳପୋଛ କରିବା ପାଇଁ, ତଥାପି ଆମେ କଣ 9 ମାସ ପର୍ଯ୍ୟନ୍ତ ପୁରା ଆକ୍ଟିଭିଟିଜ କୁ ବନ୍ଦ କରିପାରିବା?
WHO କହିଲାଣି, ଶ୍ରୀଯୁକ୍ତ ସାହୁ, WHO ମଧ୍ୟ କହିଲାଣି ଯେ ଆମକୁ ମାନେ କରୋନା ଭୂତାଣୁ ସହିତ ରହିବାକୁ ପଡ଼ିବ ଏବଂ ଇଏ ବିଲକୁଲ ଯିବ ନାହିଁ, ଏ ପ୍ରକାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତାରି ଭିତରେ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଅର୍ଥନୈତିକ ଦିଗ ଗୁଡ଼ିକ ପୁଣି ଥରେ କେମିତି ପୁନର୍ବାହାଲ ହେଇପାରେ। ଏବଂ ଯେମିତି ଆମେ ଦେଖିଛେ ଯେ ଗ୍ରୀନ୍ ଜୋନ୍ରେ ସବୁକିଛି ଖୋଲା କରିବା ପାଇଁ ଚିନ୍ତା କରାଯାଉଥିଲା ତୃତୀୟ ପର୍ଯ୍ୟାୟରେ, ଏବଂ ଏଥର ଚତୁର୍ଥ ପର୍ଯ୍ୟାୟରେ ଯେମିତି ଆପଣ ମଧ୍ୟ ଦେଖୁଥିବେ ଯେ ବହୁ ଲୋକ ବର୍ତ୍ତମାନ ଚୁଟି ବଢ଼ିଗଲାଣି, ସେଲୁନ୍ ଚାଲୁନାହିଁ। ତେଣୁ ସେଠି ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କଥା ପ୍ରବୀଣ ମଧ୍ୟ ପଚାରୁଥିଲେ ଯେ ସୋସିଆଲ ଡିଷ୍ଟାନ୍ସିଂ ସବୁ କ୍ଷେତ୍ରରେ ମେଣ୍ଟେନ୍ କରାଯାଇ ପାରିବ ନା ନାହିଁ, କିନ୍ତୁ ତା ସତ୍ତ୍ୱେ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଏଠି ବୋଧହୁଏ ଏ ଦୃଷ୍ଟିରୁ ଦେଖାଯାଇପାରିବ ମଧ୍ୟ, ଜଗଦାନନ୍ଦ ବାବୁଙ୍କର ପ୍ରତିକ୍ରିୟା ଏ ବାବଦରେ ଆଗକୁ ନେବି ଯେ ଜୀବନ ସହିତ ଜୀବିକା ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ବରଂ ଏ କଥା କୁହାଯାଇପାରିବ ଚତୁର୍ଥ ପର୍ଯ୍ୟାୟରେ ଜୀବନଠୁ ଜୀବିକା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଇଗଲାଣି। ଶ୍ରୀଯୁକ୍ତ ସାହୁ।
ନିଶ୍ଚୟ, ମୁଁ ତ ମୂଳରୁ କହୁଛି ଯେ ଆମେ ଗୋଟେ ଭାଇରସ ଆସିଲା, ଆମେ ସେଥିପାଇଁ ଯେତିକି ତତ୍ପର, ଯେତିକି କେୟାର, ଯେତିକି କସନ, ଯେତିକି ଯାହା କେୟାର ନବା କଥା ଆମେ ନେଇଛେ ଏବଂ ଆଗକୁ ମଧ୍ୟ ନବା। ଆମେ କିଛିଟା ଅଂଶରେ ଜାଣି ସାରିଲେଣି ଯେ ଏଇ ଭାଇରସର ଗତିବିଧି କଣ, ସେଟା କଣ କଲେ ଆମେ ତାକୁ କଣ୍ଟ୍ରୋଲ କରିପାରିବା ଏବଂ ସେଥିରୁ ଆମେ ଜାଣିଛନ୍ତି ଯେ ଆର କୌଣସି ମେଡିସିନ ନାହିଁ, ଆର କେବଳ ଗୋଟିଏ କାମ ହଉଛି ସୋସିଆଲ ଡିଷ୍ଟାନ୍ସିଂ। ଏବଂ ଆପଣ ଯେତେବେଳେ ଅର୍ଥନୈତିକ ଦିଗକୁ ଦେଖିବେ ଯେ ଏମିତିଆ ନୁହେଁ ଯେ ସବୁ କାମରେ ସୋସିଆଲ ଡିଷ୍ଟାନ୍ସିଂ କୁ କମ୍ପ୍ରମାଇଜ କରାହଉଛି। ଯୋଉ କ୍ଷେତ୍ରରେ ସୋସିଆଲ ଡିଷ୍ଟାନ୍ସିଂ କୁ କମ୍ପ୍ରମାଇଜ କରାହଉଛି, ଆମେ ସେଇ ଦିଗକୁ ଯିବାନି। ଆମେ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହୋଟେଲ, ରେଷ୍ଟୁରାଣ୍ଟ ଆମେ ବନ୍ଦ ରଖିଛେ ଏବଂ ସେଇଟା ଯଦିଓ ଆମକୁ ପ୍ରଭାବିତ କରିଛି, ତଥାପି ଆମେ ସାହସ କରିପାରୁନେ ସେଠିକୁ ଯିବା ପାଇଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଯୋଉ ହୋଟେଲ ରେଷ୍ଟୁରାଣ୍ଟ ଆମେ ଜାଣିଛେ ଯେ ସେଇ ଶିଳ୍ପ ସହିତ, ହୋଟେଲ ଇଣ୍ଡଷ୍ଟ୍ରି ସହିତ ବହୁ ଲୋକ ଜଡ଼ିତ ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ଏଠି ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ, ଜୀବିକାକୁ ସ୍ୱାଭାବିକ କରିବା ପାଇଁ ଆମର ଯୋଉ ପ୍ରଚେଷ୍ଟା ରହିଛି, ଆମେ ଦେଖୁଛେ ଯେ ଅନେକ ମାନେ ଯୋଉ ଶ୍ରମଜୀବୀ ରହିଛନ୍ତି ସେମାନେ ମଧ୍ୟ ଆ ସହିତ ଜଡ଼ିତ ହୋଇ ରହିଛନ୍ତି। ସେମାନଙ୍କୁ କେମିତି ଆମେ ଗୋଟେ ୟୁନିଫର୍ମ ପ୍ଲାଟଫର୍ମ ଯୋଗାଇ ଦେଇପାରିବା ଲକଡାଉନ 4.0ରେ, ଯାହାଦ୍ୱାରା ସେମାନଙ୍କ ଜୀବିକା ପୁଣି ଥରେ ପୁନର୍ବାହାଲ ହେଇପାରିବ?
ଏଇଟା ଗୋଟେ ଆମକୁ ଗୋଟେ ନୂଆ ଭାରତ, ଗୋଟେ we have to reimagine a new India. ଏଇ ଯୋଉ ପୋଷ୍ଟ କୋଭିଡ ବା କୋଭିଡ ର ଏଇ ଯୋଉ ଫେଜ୍ ଗୁଡାକ ଧୀରେ ଧୀରେ ବଢି ବଢି ଯେତେବେଳେ ଯିବ, ଗୋଟେ ନୂଆ ଭାରତ, ଗୋଟେ ନୂଆ ସମାଜ, ନୂଆ ବ୍ୟବସ୍ଥାକୁ ଆମକୁ ଖୋଜିବାକୁ ପଡିବ। ଏଇ ଯୋଉ ନୂଆ ବ୍ୟବସ୍ଥା
ମାନେ ଇଏ କଥାରେ କହିବା ସହଜ ହେଇପାରେ, କିନ୍ତୁ କରିବାରେ ନିଶ୍ଚୟ ଗୋଟେ ବଡ ଆହ୍ୱାନ ସରକାରଙ୍କ ପାଇଁ ହେବ।
ବହୁତ ବଡ ଆହ୍ୱାନ, ବହୁତ ବଡ ଆହ୍ୱାନ। ଏବଂ ଏଇ ଯୋଉ ସଙ୍କଟ ଭିତରେ ଯଦି ଆମେ ସେ ପରିବର୍ତ୍ତନ ନ କରିବା, କେବେ କରିପାରିବାନି, ଏବଂ କେବେ ଯଦି କରିପାରିବାନି ଘାଣ୍ଟି ହଉଥିବା ଭଳିଆ। ତେଣୁ ସେଥିପାଇଁ କରିବା ପାଇଁ ହେଲେ ଯେମିତି ଆମର ବହୁତ ଶ୍ରମଜୀବୀ ଏବେ ଫେରୁଛନ୍ତି, ସବୁ ବିଭିନ୍ନ ଜାଗାରୁ ଫେରୁଛନ୍ତି, ଏତେ ସଂଖ୍ୟାରେ ଫେରିବେ ବୋଲି କେବେ କାହା ପାଖରେ କିଛି ଆକଳନ ନଥିଲା। ତେଣୁ ନ୍ୟାସନାଲ ମାଇଗ୍ରେସନ ରେଜିଷ୍ଟର ଗୋଟେ ଆବଶ୍ୟକତା ରହୁଛି। କେତେ କୋଉ କୋଉ ଦକ୍ଷତା, କୋଉ କୋଉ ସ୍କିଲ୍ ନେଇକରି ଆସିଛନ୍ତି। ମୁଁ ଦେଖିଛି ଆମର ଏଠୁ ବହୁତ ଲୋକ ହୋଟେଲ ଶିଳ୍ପରେ ହାଇଦ୍ରାବାଦ, ଅନ୍ୟାନ୍ୟ ଜାଗାରେ, ବାଙ୍ଗାଲୋର, ପୁନା, ବମ୍ବେ ସବୁଠି ଅଛନ୍ତି।
ସେମାନେ ପୁଣି ଥରେ ନିଜ କର୍ମସ୍ଥାନକୁ ଫେରି ପାରିବେ ନାହିଁ, ତେଣୁ ସେମାନଙ୍କୁ କର୍ମସଂସ୍ଥାନ ଏଇଠି ଯୋଗାଇ ହେବ କି? ଇଏ ବଡ଼ ପ୍ରଶ୍ନ ରହୁଛି।
ନାଇଁ, ଫେରି ପାରନ୍ତି, ନ ଫେରି ବି ପାରନ୍ତି। କାହିଁକି ସେମାନେ ଜାଣିଗଲେ, ତାଙ୍କ ମନରେ ଗୋଟେ ଆସିଯାଇଛି ଯେ ଯୋଉ ଦେଶର ବିଭିନ୍ନ ସହରାଞ୍ଚଳରେ ଜୀବନ ଦୁଃସହ୍ୟ ହେଇଗଲା।
ନାଇଁ, ସେଇଥିପାଇଁ ମୋର ପ୍ରଶ୍ନ ରହୁଥିଲା ଯେ ଏଠି ସେମାନଙ୍କୁ କର୍ମସଂସ୍ଥାନ, ଜଗଦାନନ୍ଦ, ଏଠି ସେମାନଙ୍କୁ କର୍ମସଂସ୍ଥାନ ଯୋଗେଇ ହେବ କି? ଯୋଉ ଆପଣ କହୁଛନ୍ତି ନ୍ୟାସନାଲ ରେଜିଷ୍ଟର, ମାନେ ମାଇଗ୍ରେସନ ରେଜିଷ୍ଟର ରହିଲେ ଆମେ ଜାଣିପାରିବା ଯେ କିଏ କୋଉ ପ୍ରକାର କର୍ମସଂସ୍ଥାନରେ ରହିଥିଲା, କି ପ୍ରକାର କାମ କରିପାରିବ।
ଏ ପିଲାମାନେ ଗୋଟେ ଘଟଣା ଚକ୍ରରେ ସବୁ ଯାଇଥିଲେ ବାହାରକୁ। ଭଦ୍ରକ ପିଲା, କେନ୍ଦ୍ରାପଡା ପିଲା ହୋଟେଲରେ ବୟ ଅଛନ୍ତି, ପୁନାରେ କାମ କରୁଛନ୍ତି, ମୁଁ ଦେଖିଛି। ଦରମା କେତେ? 8,000 ଟଙ୍କା ଦରମା। ଆଉ ରହୁଛ କୋଉଠି? ନା ଆମେ 20 ଜଣ ପିଲାଙ୍କୁ ଗୋଟେ ରୁମରେ ଆମକୁ ରଖାହେଇଛି। ସେ ଯୋଉ ଗୋଟେ ରହିଛନ୍ତି ଗୋରୁ ଗୁହାଳ ଭଳିଆ, ନିଜର ସ୍ୱାସ୍ଥ୍ୟ ଫାସ୍ଥ୍ୟ କିଛି ଠିକ ନାହିଁ, 8,000 ଟଙ୍କା ଦରମା, ଥରେ ଯଦି ଯିବା ଆସିବା କରିଦେଲେ ଗୋଟେ ମାସର ଦରମା ଚାଲିଗଲା। ଆଜି ଡେଟରେ 8,000 ଟଙ୍କାର ମାଇନା କିଛି ନାହିଁ, କିନ୍ତୁ ତାଙ୍କ ପାଇଁ 8,000 ଟଙ୍କା ଖୁବ ଭଲ।
ଶ୍ରୀ ଜଗଦାନନ୍ଦ, କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଭିନ୍ନ ରାଜ୍ୟ ସରକାର ମାନଙ୍କୁ ପରାମର୍ଶ ମଗାଯାଇଥିଲା ଏବଂ ଯାହା ବର୍ତ୍ତମାନ ବିଭିନ୍ନ ରାଜ୍ୟ ସରକାର ମାନେ କହୁଛନ୍ତି, ପ୍ରାୟତଃ ରାଜ୍ୟ ସରକାର କହୁଛନ୍ତି ଯେ ଦୋକାନ ବଜାର ଟିକେ ଖୋଲାଯାଉ, ଟିକେ କୋହଳ କରାଯାଉ, ଆଉ ଯୋଉ ଇକୋନୋମିକ ଆକ୍ଟିଭିଟି ରହୁଛି ତାକୁ ଆରମ୍ଭ କରାଯାଉ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏଇ ସ୍ଥିତିରେ ଲାଗୁଛି କି ମହାରାଷ୍ଟ୍ର ଭଳି ଜାଗାମାନଙ୍କରେ ଯଦି କରୋନା ସଂକ୍ରମିତଙ୍କ ସଂଖ୍ୟା ଏତେ ବଢ଼ି ବଢ଼ି ଚାଲିଛି, ସେଇ ସବୁ ସ୍ଥାନମାନଙ୍କରେ ଦୋକାନ ବଜାର ନିର୍ଦ୍ଦିଷ୍ଟ ଭାବରେ ଖୋଲାଖୋଲି ରଖିବା ବା ଖୋଲା ରଖିବା ଇଏ କ'ଣ ସମ୍ଭବ ହେବ?
ନାଇଁ, ସେଟା ସେଥିପାଇଁ ତ ରେଡ୍ ଜୋନ୍, ସେଇଥିପାଇଁ ତ ଗ୍ରୀନ ଜୋନ୍, ସେଇଥିପାଇଁ ତ ଅନ୍ୟାନ୍ୟ ଅରେଞ୍ଜ ଜୋନ୍। ଏଇ ଯୋଉ ଜୋନିଂର ଆଉ କଣ କି ମାଇନା? ତେଣୁ କୋଉ ଜୋନରେ କଣ ବ୍ୟବସ୍ଥା ଖୋଲିବ, କୋଉ ଜୋନରେ କଣ ଚାଲିଲେ ବେଶୀ କିଛି ଅକଳିଆ ଅବସ୍ଥାରେ ପକେଇବନି ଲୋକକୁ, ତାକୁ ନେଇକରି ଯୋଉ ଜୋନିଂ ବ୍ୟବସ୍ଥା।
ଶ୍ରୀଯୁକ୍ତ ରାଜୀବ ସାହୁ, ଏଠି ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ମୋର ରହିବ ଯେ ରାଜ୍ୟ ୱାରି ଯଦି ଆମେ ଦେଖିବା, ଓଡ଼ିଶାର ସ୍ଥିତି ଯଥେଷ୍ଟ ଭଲ ରହିଛି ଅନ୍ୟ ରାଜ୍ୟ ତୁଳନାରେ। ଏଠୁ ଓଡ଼ିଶା ବର୍ତ୍ତମାନ ସ୍ଥିତିରେ କିଛି ଲାଭ ନେଇପାରିବ କି ଏ ପ୍ରକାରର ସ୍ଥିତିରୁ? କାରଣ ଯୋଉଠି ମାନେ ବାହାର ରାଜ୍ୟରୁ ବା ବାହାର ଦେଶରୁ ଯୋଉ ନିବେଶ ଗୁଡ଼ିକ ରହିଛି ବା ଅନ୍ୟ ରାଜ୍ୟରୁ ଯେଉଁ ଶ୍ରମିକମାନେ ଆସୁଛନ୍ତି, କର୍ମସଂସ୍ଥାନ ସେମାନଙ୍କୁ ଆମେ ଏଠି ଯୋଗାଇ ପାରିବା, ସେମାନଙ୍କର ସ୍କିଲ୍କୁ ବ୍ୟବହାର କରିପାରିବା, ଏଠି ଗୋଟେ ସୁଯୋଗ ଓଡ଼ିଶା ପାଇଁ ସୃଷ୍ଟି ହେଇଛି କି?
ମୃଣାଲ ବାବୁ, ଟିକେ ପ୍ରାକ୍ଟିକାଲି ଆମେ ଯଦି କଥା ହେବା ଯେ ଯୋଉ ଲୋକ ଆସିଛନ୍ତି, ସେମାନେ ପ୍ରଥମେ ଯାଇଥିଲେ ଯୋଉ ପରିସ୍ଥିତିରେ, ସେ ପରିସ୍ଥିତିରେ କିଛି ବଦଳିନି। ସେମାନେ ଯାଇଥିଲେ କାରଣ ଆମେ ତାଙ୍କୁ ରୋଜଗାର ଦେଇପାରି ନଥିଲେ ଏବଂ ସେମାନେ ଗୋଟେ ଡେସ୍ପରେଟ ସିଚୁଏସନରେ ଶହ ଶହ କିଲୋମିଟର ଦୂରକୁ ଯାଇକି କାମ କରୁଥିଲେ। ଦ୍ୱିତୀୟ ହଉଛି, ଆମେ ଯଦି ଶିଳ୍ପ ବା ଶିଳ୍ପପତି ମାନଙ୍କୁ ବା ଇନଭେଷ୍ଟମେଣ୍ଟ ଯଦି ଆମ ଷ୍ଟେଟକୁ ଆଣିବା, ନିଶ୍ଚୟ ସେଟା ସବୁଠୁ ସ୍ୱାଗତ ଯୋଗ୍ୟ। ଏବଂ ସେଥିପାଇଁ ସବୁଠୁ ବଡ କଥା ହଉଛି ଆମେ କେତେ ପ୍ରିପେୟାର୍ଡ ଅଛନ୍ତି ଏଇ ଅପରଚ୍ୟୁନିଟିକୁ କ୍ୟାପିଟାଲାଇଜ କରିବା ପାଇଁ। କିନ୍ତୁ ଆମେ ସେ କୌଣସି କାମ କରିନାହାନ୍ତି ଯୋଉଥିରେ ଆମେ ତାଙ୍କୁ ଆଣି ଗୋଟେ ଇଜ୍ ଅଫ ଡୁଇଂ ବିଜନେସରେ ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ଜାଗା, ସାଙ୍ଗେ ସାଙ୍ଗେ ପାଣି, ସାଙ୍ଗେ ସାଙ୍ଗେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ପାରିବା। ଏବଂ ଯଦି ବା ଆମେ ଯୋଗାଇ ପାରିବା, ହୁଏତ ସେଥିପାଇଁ 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଲାଗିଯାଇପାରେ ତାକୁ ଷ୍ଟାର୍ଟ କରିବା ପାଇଁ। ଏବଂ ସେଇଟା ବୋଧହୁଏ ଗୋଟେ ମିଡିୟମ ଟର୍ମ ସଲ୍ୟୁସନ ହବ ଆମର ରୋଜଗାର, ନୂଆ ରୋଜଗାର ଆଣିବା ପାଇଁ।
ତାମାନେ ବର୍ତ୍ତମାନ ଆମେ ଯଦି ସ୍ଥିତିକୁ ଓପନ କରିଦଉଛେ ବା 4.0ରେ ପୁରା ଖୋଲି ଦଉଛେ ବା ଯୋଉଗୁଡ଼ିକ ଗ୍ରୀନ ଜୋନ୍ ହଉ ବା ଯୋଉଠି ସ୍ୱାଭାବିକ କାର୍ଯ୍ୟକ୍ରମ ଚାଲିପାରିବ ସେଠି କାରବାରକୁ ସ୍ୱାଭାବିକ କରିଦେବା ପାଇଁ ପ୍ରଚେଷ୍ଟା କରୁଛେ, ସେଠି ଗୋଟେ କେଓଟିକ୍ ସିଚୁଏସନ ବି କ୍ରିଏଟ୍ ହେଇପାରେ। କୋଉଠି କାହାର ମାନେ ଯିଏ ବ୍ୟବସାୟ କରୁଛନ୍ତି ତାଙ୍କ ପାଖେ ଶ୍ରମିକ ନଥିବେ, ଶ୍ରମିକ ଥିଲାବେଳକୁ ବ୍ୟବସାୟ ନଥିବ, ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇପାରେ।
ଆପଣ ମୃଣାଲ ବାବୁ, ଯୋଉ କହନ୍ତି ଇଂରାଜୀରେ ଲୋ ହ୍ୟାଙ୍ଗିଂ ଫ୍ରୁଟ, ଆମେ ପ୍ରଥମେ ଜୋର ଦବା ଯେ ଯୋଉଟା ଲୋ ହ୍ୟାଙ୍ଗିଂ ଫ୍ରୁଟ, ଯୋଉଟା ଝୁଲିକି ଅଛି, ଆମେ ସେଇଟାକୁ ଆଗ ଆଟାକ୍ କରିବା। ଆମ ପାଖରେ ଯେତିକି ସ୍ମଲ ଟ୍ରେଡର ଅଛନ୍ତି, ଯେତିକି ସ୍ମଲ ବିଜନେସମ୍ୟାନ ଅଛନ୍ତି, ଯେତିକି SSI ଅଛନ୍ତି, ଯୋଉଥିରେ ଲୋକ କାମ କରିପାରିବେ, ଯୋଉଠି ଅତି ଅଳ୍ପ ସହଜରେ ସେଇ ୟୁନିଟଟା ଷ୍ଟାର୍ଟ ହେଇପାରିବ, ଆମେ ବର୍ତ୍ତମାନ ଫୋକସ କରିବା ଯେ ଇମିଡିଏଟଲି କିଭଳି ଲୋକମାନେ ତାର ବେନିଫିଟ ପାଇବେ। ଏବଂ ଯୋଉ ଲୋକମାନଙ୍କୁ ଆମେ ରୋଜଗାର ଦେଇ ନ ପାରିବା, ଯେହେତୁ ସେମାନଙ୍କ ଚଳିବା ଅତି କଷ୍ଟ, ସେମାନେ ଲୋ ପେଡ୍ ଏମ୍ପ୍ଲୟିଜ, ତାଙ୍କୁ ଇମିଡିଏଟଲି ମାସେ, 2 ମାସ, 3 ମାସ, 4 ମାସ, 5 ମାସ ଯାହା ଦରକାର ଆମେ ତାଙ୍କୁ କିଛିଟା ସପୋର୍ଟ ଦବା। ଖାଲି ଖାଦ୍ୟ ସପୋର୍ଟ ଦେଲେ ହବନି, ତାଙ୍କୁ କିଛି କ୍ୟାଶ ସପୋର୍ଟ ଦେଇ ଯୋଉ ମାଇଗ୍ରାଣ୍ଟ ଲେବର ସ୍ପେସିଆଲି ଆମେ ଡିସ୍କସ କରୁଛୁ, ତାଙ୍କୁ କିଛି ସାହାଯ୍ୟ କରିବା। ଏବଂ ଇନ ଦ ମିନ୍ ଟାଇମ ଆମର ଯୋଉ ଜିନିଷ ଗୁଡିକ ଆମେ ଷ୍ଟାର୍ଟ କରିପାରିବା, ଯୋଉଥିରେ ଲୋ ରିସ୍କ ଅଛି, ଯୋଉଥିରେ ଆମର ଏକ୍ସପିରିଏନ୍ସ ଅଲରେଡି ହେଇସାରିଲାଣି ଯେ ଏଇଟା କଲେ ଆମେ ଯେମିତିଆ କରୁଛେ, ସକାଳୁ ପରିବା ଆଣିବାକୁ ଯାଉଛେ, ତାକୁ ଆମେ ବନ୍ଦ କରିପାରିବାନି।
କିନ୍ତୁ ଆମେ କହିଲେ ଯେ ଆପଣ ଗୋଲ ପକେଇକିରି ଆପଣ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।
ଲୋକେ ମଧ୍ୟ ଆଡଜଷ୍ଟିଭ ହେଇଗଲେଣି, ଲୋକେ ଅନେକ ପରିବା ଦୋକାନୀ ଆପଣ ବଜାରରେ ଦେଖୁଥିବେ।
ଆପଣ ଜିନିଷ କିଣିବେ, ଆପଣ ଯାହା ହେଲେ ବି ଜିନିଷ କିଣିବାକୁ ବାଧ୍ୟ, ଏବଂ ଜିନିଷ କିଣିବାକୁ ଗଲେ ଆପଣଙ୍କୁ ଦୋକାନ ମଧ୍ୟ ସେଇ ଅନୁସାରେ ଖୋଲିବା ଦରକାର। ଆପଣ ଯଦି ଦୋକାନ ଖୋଲିବାକୁ କହିବେ ଏବଂ ଲୋକମାନଙ୍କୁ ଲକଡାଉନ କଣ୍ଡିସନରେ ରଖିବେ, ନା ଦୋକାନର ଲାଭ ହବ ନା ଲୋକମାନଙ୍କର ଲାଭ ହବ। ସେହିପରି ଓଲଟା ଯଦି ଆପଣ ଦେଖିବେ ଯେ ଲୋକମାନଙ୍କର ଦରକାର ଦୋକାନ ଖୋଲା ନଥିବ ଏବଂ ସେଥିରେ ଲୋ ରିସ୍କ ବା ନୋ ରିସ୍କ ଅଛି, ସେଠି ମଧ୍ୟ ଆମକୁ ସେଇ ଅନୁସାରେ ଆଡଜଷ୍ଟ କରିବାକୁ ପଡିବ।
ଶ୍ରୀ ସାହୁ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଜଗଦାନନ୍ଦ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଜାଣିଛନ୍ତି, ଅନେକ ଛୋଟ ବଡ଼ କମ୍ପାନୀ ବର୍ତ୍ତମାନ ଅନେକ ମାନ୍ଦାବସ୍ଥା ଦେଇ ଗତି କରୁଛନ୍ତି। ଏମିତି ବି କମ୍ପାନୀ ଅଛନ୍ତି ଯେଉଁମାନଙ୍କ ପାଖକୁ ବର୍ତ୍ତମାନ କର୍ମଚାରୀ ଆସୁନାହାନ୍ତି କାମ କରିବା ପାଇଁ, ତାଙ୍କ ପାଖରେ ଏମ୍ପ୍ଲୟି ନାହାନ୍ତି। ଏବଂ ଯଦି ଏମାନଙ୍କୁ ଆମେ ଫୋକସ୍ କରିବା, ଏମାନଙ୍କ ପାଖରେ ଯଦି ଏମ୍ପ୍ଲୟି ହିଁ ନ ରହିବେ, ଏମାନେ କେମିତି ରୋଜଗାର ବାଟ ତିଆରି କରିବେ ଅନ୍ୟମାନଙ୍କ ପାଇଁ? ଆଶା କରିପାରିବା 4.0 ଲକଡାଉନରେ ଏ ଦିଗକୁ ମଧ୍ୟ ବିଚାର କରାଯାଇପାରେ ବା ବିକଳ୍ପ ତିଆରି କରାଯାଇପାରେ।
ଏଇଟା ତ ଗୋଟେ ବାଲାନ୍ସ ନା, ବର୍ତ୍ତମାନ ଦେଖିବାକୁ ପଡିବ ଯେ କଣ ଆଗ ଗଛ ନା ଆଗ ଫଳ, ବା ଫଳ ହେଲେ ଗଛ ଦରକାର, ଗଛ ହେଲେ ଫଳ ଦରକାର। ଏଇ ଯୋଉ ସାଇକେଲ ଭିତରେ ଆମକୁ ବର୍ତ୍ତମାନ ଗୋଟେ ବଡ କେୟାରଫୁଲି, ଅତି ଚତୁରତାର ସହିତ, ଅତି ମାପି ଚୁପିକିରି ତାକୁ ଗୋଟିଏ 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 ବ୍ୟବସ୍ଥାକୁ ଖୋଲିବାକୁ ପଡିବ। ତେଣୁ ଏଇଟା ଏଇ ଯୋଉ ଜୀବନ ଜୀବିକାର ଯୋଉ ଖେଳ, ଯୋଉଟା ଆପଣ ମୂଳରୁ ଆଜି ଆରମ୍ଭ କରିଛନ୍ତି ଆଜିର ଚର୍ଚ୍ଚାରେ, ଯୋଉ ଜୀବନ ଜୀବିକାର ଖେଳ ଭିତରେ କେତେବେଳେ ଜୀବିକା ଆଗେଇ ଯିବ, ଜୀବନ ପଛେଇ ଯିବ, କେତେବେଳେ ଜୀବନ ଆଗେଇ ଯିବ, ଜୀବିକା ପଛେଇ ଯିବ, କିନ୍ତୁ ଜୀବନ ସବୁବେଳେ ପ୍ରାୟୋରିଟି।
ଶ୍ରୀ ଜଗଦାନନ୍ଦ, ରାଜ୍ୟ ସରକାର ମାନଙ୍କୁ ସେମିତି ବର୍ତ୍ତମାନ ତାଙ୍କୁ ଗୋଟେ ଦାୟିତ୍ୱ ମିଳିପାରିବ କି ଯେ ତାଙ୍କର ଷ୍ଟେଟ୍ ମାନଙ୍କର ଅବସ୍ଥା ବା ସ୍ଥିତିକୁ ଦେଖି ସେମାନେ କୌଣସି ନିଷ୍ପତ୍ତି ନେଇପାରିବେ? କାରଣ ଏଠି ଗୋଟେ ରାଜ୍ୟ ସରକାରଙ୍କର ଡିମାଣ୍ଡ ସମାନ ହେଉନାହିଁ, ଅଲଗା ଅଲଗା ରାଜ୍ୟ ଅଲଗା ଅଲଗା ଡିମାଣ୍ଡ କରୁଛନ୍ତି ଏବଂ କେନ୍ଦ୍ର ସରକାର ସମସ୍ତଙ୍କର ଡିମାଣ୍ଡ ପୁରା କରିପାରିବେନି।
ଏଥିରେ ଦେଖିବା ଯେ ମୁଁ ଯାହା ଆରମ୍ଭରୁ କହୁଥିଲି ଆଉ ଥରେ ରିପିଟ କରୁଛି, ଯୋଉ ଯୋଉ ଦେଶରେ, ଚାଇନାରେ ବି ୟାକୁ ଡିସେଣ୍ଟ୍ରାଲାଇଜଡ କମ୍ୟୁନିଟି ବେସ୍ଡ ମ୍ୟାନେଜମେଣ୍ଟ ଏଇ ଯୋଉ ଫର୍ମୁଲାରେ ୟାକୁ ମ୍ୟାନେଜ କରିଛନ୍ତି। ତା ମାନେ ପଞ୍ଚାୟତ ସ୍ତରରେ, ନଗରପାଳିକା ସ୍ତରରେ ବା ମ୍ୟୁନିସିପାଲ କର୍ପୋରେସନ ସ୍ତରରେ ଏଇ ସ୍ତରକୁ ଡିସିସନ ନେବାକୁ ପଡିବ। ଗୋଟେ ମ୍ୟୁନିସିପାଲ କର୍ପୋରେସନରେ ସେମାନେ ଡିସାଇଡ କରିବେ ବାପୁଜୀ ନଗର ଖୋଲିବ ନା ଅଶୋକ ନଗର ଖୋଲିବ, ଦିଗପହଣ୍ଡି ପଞ୍ଚାୟତ ନିଷ୍ପତ୍ତି କରିବ ଅମୁକ ଗାଁ ଖୋଲିବ ନା ସମୁକ ଗାଁ ଖୋଲିବ, ତପ୍ତ ପାଣିର ସେ ଯୋଉ ଆମର ଟୁରିଷ୍ଟ କଟେଜ ଟା ଖୋଲିବ ନା ନାହିଁ ତାକୁ ବନ୍ଦ କରିକିରି ତା ପାଖ ବଜାର ଖୋଲିବେ। ଏଇ ଯୋଉ ଡିସେଣ୍ଟ୍ରାଲାଇଜ ନିଷ୍ପତ୍ତି, ମୁଁ ଭାବୁଛି ଏଇଟା ବହୁତ ଜରୁରୀ। ରାଜ୍ୟମାନେ ନିଶ୍ଚିତ ନିଷ୍ପତ୍ତି ଦେବା ଦରକାର ଏବଂ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ ରାଜ୍ୟମାନେ ଯଦି ସେଇ ଦାୟିତ୍ୱ ନେବେ ଏବଂ ରାଜ୍ୟମାନେ ସେଇ ଅନୁସାରେ ତଳକୁ ଟିକେ ଡିସେଣ୍ଟ୍ରାଲାଇଜ କରିବେ, ତେବେ ଏଇଟା ଗୋଟେ ମ୍ୟାନେଜ କରିହବ।
କିନ୍ତୁ ସାର୍, ମଦ ଦୋକାନ ହେଇଗଲା କି ଆମେ କହିପାରିବା ସପିଂ ମଲ୍ ହେଇଗଲା, ସେଲୁନ ଦୋକାନ ହେଇଗଲା, ଏସବୁ ଦୋକାନ ହେଇଗଲା କି ବଡ଼ ବଡ଼ ମଲ୍ ଖୋଲିବା ଉପରେ ଅନେକ ଦ୍ୱନ୍ଦ୍ୱ ଏବେ ବି ରହିଛି। ଯଦି ଗୋଟେ ଜାଗାରେ କରୋନା ସଂକ୍ରମିତ ନାହାନ୍ତି, ସେହି ଜାଗା ମାନଙ୍କରେ ୱାଇନ୍ ସପ୍ ଖୋଲିବାରେ ଅସୁବିଧା କ'ଣ, ମଲ୍ ଖୋଲିବାରେ ଅସୁବିଧା କ'ଣ, ବଡ଼ ବଡ଼ ଦୋକାନ ଖୋଲିବାରେ ଅସୁବିଧା କ'ଣ? ରାଜ୍ୟମାନେ ଏଇ ପ୍ରଶ୍ନ ଉଠାଉଛନ୍ତି।
ଶତ୍ରୁ କିଏ? ଶତ୍ରୁ କେହି ଅଦୃଶ୍ୟ ଶତ୍ରୁ କିଏ, କିଏ କ୍ୟାରିୟର କେହି ଜାଣିନାହାନ୍ତି। ଯେହେତୁ ଅଦୃଶ୍ୟ ଶତ୍ରୁ, ଯେତେ ଗ୍ରୀନ ଜୋନ୍ ହେଲେ ବି ଗହଳି ବଢିବା ମାତ୍ରେ ଆମେ ଜାଣିପାରିବାନି ଯେ କିଏ ସଂକ୍ରମଣ କରୁଛି ବା କରିବାର ସମ୍ଭାବନା ଅଛି। ଯେହେତୁ ଶତ୍ରୁ ଦେଖାଯାଉନି ଏବଂ କମ୍ପ୍ଲିଟ ଅଦୃଶ୍ୟ, ଅଦୃଶ୍ୟ ଶତ୍ରୁ ବିରୁଦ୍ଧରେ ଯୋଉ ଲଢେଇ ହଉଛି, ସମସ୍ତେ ଜଗିକି ରହିବା ପାଇଁ ଏ ବ୍ୟବସ୍ଥା।
ଶ୍ରୀଯୁକ୍ତ ଜଗଦାନନ୍ଦ, ଏଠି ଆରି ଭିତରେ ଗୋଟେ ପ୍ରସଙ୍ଗ ମଧ୍ୟ ଆପଣ ଦେଖିଥିବେ, ଆପଣ ବହୁ ଲୋକଙ୍କୁ ସାକ୍ଷାତ କରୁଛନ୍ତି, ଭିଡ଼ିଓ କନଫରେନ୍ସରେ ମଧ୍ୟ ଆଲୋଚନା କରୁଛନ୍ତି, ଆପଣ କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ ରହିଥିଲେ ପୂର୍ବରୁ, ତେଣୁ ସେ ଅନୁଭୂତି ମଧ୍ୟ ଆପଣ ସାଉଣ୍ଟିଛନ୍ତି। ବର୍ତ୍ତମାନ କଥା ହେଉଛି ଯେ ୟାରି ଭିତରେ ଗୋଟେ ପ୍ରସଙ୍ଗ ଚର୍ଚ୍ଚାକୁ ଆସିଛି, ଆପଣ ଦେଖିଥିବେ ଯେ ରାସ୍ତାଘାଟରେ ଭିକାରୀଙ୍କ ସଂଖ୍ୟା ମଧ୍ୟ ବଢ଼ିଲାଣି, ଚୋରି ହାରି ବଢ଼ିବ ବୋଲି ମଧ୍ୟ ଯେଉଁ ସାମାଜିକ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଛେ, ଚୋରି ହାରି ବଢ଼ିବାର ମଧ୍ୟ ଏଠି କୁହାଯାଉଛି, ତେଣୁ ତାକୁ ରୋକିବା ପାଇଁ ମଧ୍ୟ ନିଶ୍ଚୟ ଯଥେଷ୍ଟ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।
ହଁ, ବିଲକୁଲ। ଆମର ଅନଫର୍ଚୁନେଟଲି ଆମ ଦେଶର ଗୋଟେ ଅବସ୍ଥା କଣ, ଆମ ଦେଶର ଗୋଟେ ଡାଇକୋଟୋମି ଅଛି, ଗୋଟେ ସାଇନିଂ ଇଣ୍ଡିଆ, ଜିଡିପି ଚକ୍କରରେ ସବୁ ଲାଗିଛନ୍ତି କେମିତି ବଢିଲେ ପଇସା ବଢିବ, ଜିଡିପି ବଢିବ, ଆଉ ଗୋଟେ ହେଲା ଗରିବୀ ଭାରତ। ଏଇ ଯୋଉ ଗରିବୀ ଭାରତ ଆଉ ଏଇ ଯୋଉ ସାଇନିଂ ଇଣ୍ଡିଆ ଭିତରେ ଯେପର୍ଯ୍ୟନ୍ତ ବାଲାନ୍ସ ହେଇନି ଏବଂ ଗରିବୀ ଭାରତକୁ ନିଆ ହେଇନି, ଏବଂ ସେଥିପାଇଁ ଗୋଟେ ଆଶା କରାହଉଥିଲା ବା ଆକଳନ କରାହଉଥିଲା ଯେ 2030 ବେଳକୁ ଭାରତରେ ମିଡିଲ ଇନକମ ଗୋଷ୍ଠୀଙ୍କର ସଂଖ୍ୟା ପ୍ରାୟ 70ରୁ 80% ହେଇଯିବ ଏବଂ 2030 ବେଳକୁ, କିନ୍ତୁ ଏ ହଠାତ୍ ଏଇ କରୋନା ଆସିଲା, ମୁଁ ଭାବୁଛି 2030ରେ ସେଟା ନ ହେଇପାରେ ମଧ୍ୟ। ତେଣୁ ଏତେ ଲୋକ ଗରିବରେ ଯୋଉମାନେ ପ୍ରତିଦିନ ଲଢେଇ କରୁଛନ୍ତି ଜୀବନରେ ବଞ୍ଚିବା ପାଇଁ, ଖାଇବା
ତେଣୁ ଗୋଟେ ବାଲାନ୍ସ ରହିବା ଦରକାର। ଶ୍ରୀଯୁକ୍ତ ରାଜୀବ ସାହୁ, ଏଠି ବାଲାନ୍ସ କଥା ଯେତେବେଳେ କୁହାଯାଉଛି, ଗରିବୀ ଭାରତ ଏବଂ ସାଇନିଂ ଇଣ୍ଡିଆ, ଏ ଦୁଇଟି ଭିତରେ ସାଇନିଂ ଇଣ୍ଡିଆ କଥା ଯଦି ଆମେ ଦେଖିବା, ଯାହା ଉପରେ ଆମେ ଦେଖୁଛେ ଯେ ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ବା ଗରିବୀ ଭାରତକୁ ମାନେ ଟିକେ ସ୍ୱାବଲମ୍ବୀ ଭାରତ କରିବା ପାଇଁ ବା ଆତ୍ମନିର୍ଭର ଭାରତ କରିବା ପାଇଁ ସାଇନିଂ ଇଣ୍ଡିଆର ମଧ୍ୟ ଆବଶ୍ୟକତା ଥାଇପାରେ। ସେ ଦୃଷ୍ଟିରୁ ଆପଣ ମଧ୍ୟ ଯୁକ୍ତି ଦେଖି ଦର୍ଶାଇ ପାରନ୍ତି। ତା ଭିତରେ ଆମେ ଦେଖିବା ଯେଉଁ କଥା ପ୍ରବୀଣ କହୁଥିଲେ ଯେ ମଦ ବ୍ୟବସାୟ ଆରମ୍ଭ କରାଯାଉ, ବସ୍ ଚଳାଚଳ ସ୍ୱାଭାବିକ ହଉ, ଟ୍ରେନ୍ ଚଳାଚଳ ସ୍ୱାଭାବିକ ହଉ, ଫ୍ଲାଇଟ୍ ଚଳାଚଳ ସ୍ୱାଭାବିକ ହଉ, କିନ୍ତୁ ସେଠି ସାମାଜିକ ଦୂରତ୍ୱ ଗୋଟେ ପ୍ରସଙ୍ଗ ଆସୁଛି ଏବଂ ଯେଉଁଥିପାଇଁ ମାନେ ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଗୁଡ଼ିକ ଭାଏବୁଲ୍ ହେବ ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ ଆସିପାରେ।
ଦେଖନ୍ତୁ, ପ୍ରଥମ କଥା ହଉଛି କୌଣସି ଜିନିଷ ବନ୍ଦ କଲେ ଭାୟାବିଲିଟି ବଢିବନି ଏବଂ ସେଇଟା ପୁରା ସୁଇସାଇଡିଆଲ ହେଇଯିବ ଯେତେବେଳେ ଆପଣ କଣ୍ଟିନ୍ୟୁଅସଲି ତାକୁ ମାସ ମାସ ଧରିକି ବନ୍ଦ ରଖିବେ। ଏବଂ ଯେକୌଣସି ବିଜନେସ ଗୋଟେ ଲଫୁଲ ବିଜନେସ ଇଣ୍ଡିଆରେ ଯେତେବେଳେ ହବ ଏବଂ ଯୋଉଟା ଆଲାଉ କରାଯାଇଛି, ସେଟାକୁ ଅତ୍ୟଧିକ ଦିନ ପାଇଁ ଏବଂ ସେଭଳି କୌଣସି କାରଣ ଆମେ ନ ଦର୍ଶେଇ ବନ୍ଦ କରିବାଟା ଠିକ ହବନି। ତୃତୀୟ କଥା ହଉଛି, ଆମକୁ ମନେ ରଖିବାକୁ ପଡିବ ଯେ ଆଜିକା ଦିନରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି employment generation, employment protection and re engaging people. ଏବଂ ସେଟା ଆମେ କେତେବେଳେ କରିପାରିବା? ଯେତେବେଳେ ଆମେ ଏଇ ଯୋଉ ସଂସ୍ଥାମାନଙ୍କୁ ତାକୁ ଆକ୍ଟିଭ କରିପାରିବା। ଏବଂ ଆକ୍ଟିଭ କରିବା ଦ୍ୱାରା ଆମେ ପ୍ରଥମେ ସେମାନଙ୍କୁ ଆଣିପାରୁଛେ ଗୋଟେ କର୍ମ ସଂସ୍ଥାନ ପାଇଁ, ତାଙ୍କୁ ରିଭାଇଭ କରିପାରୁଛେ। ତାପରେ ଆମେ ନୂଆ କଥା ହୁଏତ ଚିନ୍ତା କରିବା, ଯୋଉଟା ଯୋଜନା, ବିଭିନ୍ନ ଯୋଜନା କେନ୍ଦ୍ର ସରକାର ଖୋଲିଛନ୍ତି, ସେଟା ହଉଛି ସେକେଣ୍ଡ ଷ୍ଟେଜ। ତେଣୁ ପ୍ରଥମ କଥା ହଉଛି ଆପଣ ଗୋଟେ ଯୋଉଟା କି କିଛି ଲୋକ କହିବାକୁ ଠିକ ଭାବୁନାହାନ୍ତି, ମୋ କହିବା କଥା ହଉଛି ଯେ ଆପଣ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ କରିନାହାନ୍ତି ଯେ ମଦଟା ପ୍ରକୃତରେ କରୋନା ପାଇଁ ଫେଭରେବଲ କି ଅନଫେଭରେବଲ। ଦ୍ୱିତୀୟ କଥା ହଉଛି ଆପଣଙ୍କର ସବୁ ଷ୍ଟେଟ ଆରମ୍ଭ କରିସାରିଲେଣି। ଥାର୍ଡ ହଉଛି ଆପଣଙ୍କର ଏଥିରୁ ରେଭିନ୍ୟୁ ମଧ୍ୟ ପାଉଛନ୍ତି, କିନ୍ତୁ ଆପଣ ଏପର୍ଯ୍ୟନ୍ତ ତାକୁ ଷ୍ଟାର୍ଟ କରିନାହାନ୍ତି। ତେଣୁ କେତେ ଯୁକ୍ତିଯୁକ୍ତ ସେଇ ଜିନିଷ ତାକୁ ଦେଖିବାକୁ ପଡିବ। ଦ୍ୱିତୀୟ ହଉଛି ଯେ ଆମେ ଏପର୍ଯ୍ୟନ୍ତ ଯଦି ଡିସାଇଡ କରିପାରୁନୁ ଯେ ଦୋକାନଟା ଖୋଲିବା କି ନାହିଁ, ଦୋକାନ ଖୋଲିକିରି ଆପଣ ଏସଓପି ଆଣନ୍ତୁ ଯେ ଏତିକି ଲୋକ ପ୍ରତ୍ୟେକ ସମୟରେ ଏତିକି, ଆପଣ ତ ମନିଟର କରୁଛନ୍ତି, ଆପଣ ଦରକାର ପଡ଼ିଲେ ବନ୍ଦ ମଧ୍ୟ କରୁଛନ୍ତି। କିନ୍ତୁ ଯଦି ବାରମ୍ବାର ସେ ଦୋକାନୀଙ୍କୁ ଆପଣ ଆଲାଉ ନ କରିବେ ଖୋଲିବା ପାଇଁ, ସେ କେତେ ଦିନ ସର୍ଭାଇଭ କରିବ? ଆମେ କଣ ଦେଖିବା ଯେ
ମାନେ ଏଠି ଆପଣ ଯୋଉ କଥାଟି କହୁଛନ୍ତି ଯେ ପେନ୍ ଆଣ୍ଡ ପେପରରେ ନ କରି, ଥିଓରିଟିକାଲ ଆପ୍ରୋଚ ନ କରି ପ୍ରାକ୍ଟିକାଲ ଆପ୍ରୋଚ, ବାସ୍ତବିକତାକୁ ଓହ୍ଲେଇବାକୁ ହେବ ଦୋକାନ ଖୋଲିଲେ। କାରଣ ଯୋଉ ସପ୍ଲାଏ ଚେନ୍ଟି ପ୍ରଭାବିତ ହୋଇଛି, ସପ୍ଲାଏ ଚେନ୍କୁ ମାନେ ପୁଣି ସିଷ୍ଟମେଟିକ ନର୍ମାଲ କରିବା ପାଇଁ ଆମକୁ ତାକୁ ଖୋଲିବାକୁ ପଡ଼ିବ ଏବଂ ଖୋଲିବା ପରେ ଯେଉଁ ସମସ୍ୟା ଗୁଡ଼ିକ ଆସୁଛି, ଧୀରେ ଧୀରେ ତାର ସମାଧାନ କରିବାକୁ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଆଲୋଚନା ରହିଥିବାରୁ।